ଆମ୍ବ ଗଛ ନିଲାମକୁ କେନ୍ଦ୍ର କରି ସରପଞ୍ଚଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡ ଗାଁରେ। ଗଛ ନିଲାମ ନେଇଥିବା ଲୋକଙ୍କୁ ଆକ୍ରମଣ କରାଯାଇଥିବା ଖବର ପାଇ ସରପଞ୍ଚ ଗଣେଶ୍ୱର ନାୟକ ସେଠାକୁ ଯାଉଥିଲେ। ହେଲେ ଏହି ସମୟରେ 10ରୁ ଅଧିକ ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏନେଇ ଦଶପଲ୍ଲା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବାକୁ ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ଗତକାଲି ଆମ୍ବ ଗଛ ନିଲାମ ହେଉଥିଲା। ସେ ନିଲାମ ବେଳେ ଯେଉଁମାନେ ନିଲାମଧାରୀ ଆସିଥିଲେ, ତାଙ୍କ ଉପରେ 14-15 ଜଣ ଲୋକ ଆକ୍ରମଣ କଲେ ପଞ୍ଚାୟତ ଅଫିସ ଆଗରେ। ମୁଁ ସେତେବେଳକୁ ମୁଁ ଘରକୁ ଚାଲି ଆସିଥିଲି। ଯେଉଁମାନେ ମାଡ଼ ଖାଇଥିଲେ ସେମାନେ ଇତଲା ଦେଲେ ଦଶପଲ୍ଲା ଥାନାରେ। କିନ୍ତୁ ଆଜି ସକାଳୁ ସେଇମାନଙ୍କ ଘରକୁ ଯାଇକି ସେଇ ମୁଦାଲାମାନେ ଧମକ ଦେଲା ପରେ ସେ ମୋତେ ଜଣେ ଫୋନ୍ କଲେ ଯେ ଆମ ଘରେ ଧମକ ଦେଉଛନ୍ତି।
ଅକ୍ସନ୍ର ପ୍ରୋସିଜିଓରଟା ଯେ ଗାଁରେ ଇଏ କରିକି ମାନେ ତା'ର ପ୍ରୋକ୍ଲାମେସନ୍ କରିକି କରିବାର ଥିଲା, ସେଇଟାକୁ ପାଇଁ ଅପୋଜ କରିକି ଗୋଟେ ପାଟିତୁଣ୍ଡ ହେଇଥିଲା। ଆଜି ତାଙ୍କର ଫାଇନାଲ୍ ବସିକି କଥା ହେବାର ଥିଲା। ଏଇଥିରେ ଯେଉଁମାନେ ବିରୋଧ କରୁଥିଲେ ସରପଞ୍ଚଙ୍କୁ ଆକ୍ରମଣ କରିଛନ୍ତି ବୋଲି ଆମର ସୂଚନା। ଆମ ବାଲା ବି ପୁଲିସ ବାଲା ବି ଆମର ପେଟ୍ରୋଲିଂ ଚାଲିଛି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନି, ରିପୋର୍ଟଟା ଆମ ପାଖକୁ ପହଞ୍ଚିବ। ପହଞ୍ଚିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଷ୍ଟ୍ରିକ୍ଟ।